ଯୁଗ୍ମ ଜନଶୁଣାଣିରେ ବିଭିନ୍ନ ସମସ୍ୟାକୁ ନେଇ ଅନେକ ଥର ଓ ଅନେକ ଅଭିଯୋଗ ହୋଇଆସୁଛି ଓ ଅଭିଯୋଗ କରାଯାଇଛି, କିନ୍ତୁ ସମାଧାନ ନ ହେବାରୁ ଜିଲ୍ଲା ତଥା ସ୍ଥାନୀୟ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ସତ୍ତ୍ୱେ ପୁଣି ନିମ୍ନରେ କେତେକ ସମସ୍ୟାର ସମାଧାନ ନିମନ୍ତେ ସହରବାସୀ ଦାବି ଓ ଅଭିଯୋଗଗୁଡ଼ିକୁ ଯୁଗ୍ମ ଜନଶୁଣାଣି ନିକଟରେ ଉପସ୍ଥାପନ କରିଛନ୍ତି। ତାହାର କିଛି ମୁଖ୍ୟ ଅଭିଯୋଗ ରହିଛି। ତେବେ ପ୍ରଥମେ ସ୍ୱଚ୍ଛ ଭାରତ ନାଁରେ ଲକ୍ଷ ଲକ୍ଷ ଟଙ୍କା ପ୍ରତି ମାସ ଖର୍ଚ୍ଚ କରାଯାଉଛି, କିନ୍ତୁ ଲୋକଙ୍କୁ ତାର ସୁଫଳ ମିଳୁନାହିଁ। ତେଣୁ ଠିକାଦାରଙ୍କ ସହିତ ହୋଇଥିବା ଚୁକ୍ତି ଖିଲାପ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଠିକା ପ୍ରଥା ଉଚ୍ଛେଦ କରାଯାଉ। ପୌର ଅଧିନିୟମରେ ବ୍ୟବସ୍ଥା ରହିଛି ଯେ କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ସାହି ବସ୍ତିରେ ଥିବା ନାନୀଗୁଡ଼ିକ ଉପରେ ଜବରଦଖଲ କରିପାରିବେ ନାହିଁ କି ନିଜ ଘର ପାହାଚ ନାଳି ଉପରେ ତିଆରି କରିପାରିବେ ନାହିଁ। କିନ୍ତୁ ପୌରପାଳିକାର ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଏବଂ କର୍ମଚାରୀଙ୍କ ଅକର୍ମଣ୍ୟତା ଯୋଗୁଁ ଲୋକେ ବାଧ୍ୟରେ ନାନୀ ଉପରେ ଜବରଦଖଲ କରିଛନ୍ତି। ଏଥିପାଇଁ ନାଳି ସଫା ନ ହେବାରୁ ମଶା ମାଛିର ପ୍ରାଦୁର୍ଭାବ ବଢ଼ିଛି ଏବଂ ଲୋକେ ନାନାଦି ରୋଗର ଆକ୍ରାନ୍ତ ହେଉଛନ୍ତି। ତେବେ ପୋଲିସ ଡିପାର୍ଟମେଣ୍ଟ ରାଜଗାଙ୍ଗପୁର ଟାଉନରେ ୱାନ୍ ବାଇ ଟ୍ରାଫିକ୍ ବ୍ୟବସ୍ଥା ଲାଗୁଥିବା ସତ୍ତ୍ୱେ ୱାନ୍ ବାଇ ଟ୍ରାଫିକ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉନଥିବାରୁ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ଏବଂ ଆମ୍ବୁଲାନ୍ସରେ ଆସୁଥିବା ରୋଗୀମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବ୍ୟବସ୍ଥିତ ନିୟମ ଅନୁସାରେ ପ୍ରତ୍ୟେକ ରାସନ କାର୍ଡଧାରୀମାନଙ୍କୁ ପ୍ରତ୍ୟେକ ମାସ ରାସନ ସାମଗ୍ରୀ ଯୋଗାଇବା ଦାୟିତ୍ୱ ଶାସନ ପ୍ରଶାସନର ଥିବାବେଳେ ଆମ ରାଜଗାଙ୍ଗପୁରରେ ଦୀର୍ଘ ଦିନରୁ ଏହାର ବ୍ୟତିକ୍ରମ ହେଉଥିବାରୁ ଏବଂ ଏକା ସାଙ୍ଗେ 3ରୁ 4 ମାସର ରାସନ ବଣ୍ଟନ କରାଯାଉଥିବାରୁ ଖାଉଟିମାନଙ୍କ ଅସୁବିଧାକୁ ନେଇ ଅନେକ ଥର ଅଭିଯୋଗ କରାଯାଇଛି। ପ୍ରଶାସନ ତରଫରୁ ଏହାର ପୁନରାବୃତ୍ତି ନ ହେବାର ପ୍ରତିଶ୍ରୁତି ଦିଆଯିବା ସତ୍ତ୍ୱେ ପୁଣି 4 ମାସର ରାସନ ବଣ୍ଟନ କରାଇବା ପଛରେ କାହା ସ୍ୱାର୍ଥ ରହିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ୱାଟକୋ ଶାସନ ପ୍ରଶାସନ ୱାଟକୋ ତରଫରୁ ସମସ୍ତ ଉପଭୋକ୍ତାମାନଙ୍କୁ 24 ଘଣ୍ଟିଆ ସ୍ୱଚ୍ଛ ଓ ନିର୍ମଳ ଜଳ ଯୋଗାଣ ପାଇଁ ଘୋଷଣା 4 ମାସ ତଳେ କରାଯାଇଥିଲେ ମଧ୍ୟ ଅଦ୍ୟାବଧି 24 ଘଣ୍ଟିଆ ଜଳ ଯୋଗାଣ ହୋଇପାରିଲା ନାହିଁ। ଅଥଚ ଏହି ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିବା ସତ୍ତ୍ୱେ ଶାସନ ପ୍ରଶାସନର ନୀରବଦ୍ରଷ୍ଟା ସାଜିବା ପଛରେ କି ରହସ୍ୟ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ନିଖିଳ ପବନ କଲ୍ୟାଣ କଲେକ୍ଟର ସୁନ୍ଦରଗଡ଼ ଥିବାବେଳେ ରାଜଗାଙ୍ଗପୁର ସରକାରୀ ହସ୍ପିଟାଲର ନର୍ଦ୍ଦମା ପାଣି ନିଷ୍କାସନ ପାଇଁ ନାଳ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେବାରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନାଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଅଧା ପନ୍ତରିଆ ହୋଇ ପଡ଼ିରହିଛି। ଉକ୍ତ ନାଳ କାର୍ଯ୍ୟକୁ ବନ୍ଦ କରି ରଖିବା ପଛରେ କି ରହସ୍ୟ ରହିଛି, ଏଭଳି ଅନେକ ସମସ୍ୟା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେବେ ଉକ୍ତ ଦାବିଗୁଡ଼ିକୁ ସହୃଦୟତାର ସହ ବିଚାର କରି ଜନହିତକରେ ଶୀଘ୍ର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି ଜଣାଉଛୁ।
ମୋ ନାଁ ହେଉଛି ରମେଶ ସୋନି, ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ଭୂତପୂର୍ବ ପୌରସଭ୍ୟ ରାଜଗାଙ୍ଗପୁର ପୌର ପରିଷଦ। ଆଗରୁ 5-6 ଥର ଯାଇଛୁ। ଆଉ ଆମର ରାଜଗାଙ୍ଗପୁରର ଯେଉଁ ଯାହା ସମସ୍ୟା ଅଛି, ଜ୍ୱଳନ୍ତ ସମସ୍ୟା ସବୁ, ତାକୁ ନେଇକରି ଆମେ ଲିଖିତ ଅଭିଯୋଗ କରିଛୁ। ଜିଲ୍ଲାପାଳ ଆମର ସୁନ୍ଦରଗଡ଼ ଆସିଥିଲେ, ଆଉ SP ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ADM ଆସିଥିଲେ, CDM ଆସିଥିଲେ। ତାଙ୍କର ଯେଉଁ ବିଭାଗୀୟ ଆମର ଯେଉଁ ସମସ୍ୟା ଅଛି, ରାଜଗାଙ୍ଗପୁରର ସମସ୍ୟା, ଯେମିତିକି ଆମର ହେଲା ହସ୍ପିଟାଲର ସମସ୍ୟା ଅଛି, ଆମର ମାଷ୍ଟର ପ୍ଲାନ୍କୁ ନେଇକି ସମସ୍ୟା ଅଛି, ଟାଉନ୍ ମାଷ୍ଟର ପ୍ଲାନ୍, ମାଷ୍ଟର ଡ୍ରେନ୍କୁ ନେଇକରି ସମସ୍ୟା ଅଛି। ତାପରେ ରହିଲା ଆମର ଏ ଟ୍ରାଫିକ୍ ସମସ୍ୟା ଅଛି। ଟ୍ରାଫିକ୍ ଜାମ୍ ହେଇଯାଉଛି। ଟ୍ରାଫିକ୍ ଜାମ୍ ହେଇଗଲା ବେଳକୁ ଲୋକମାନେ, ପେସେଣ୍ଟମାନେ ଆଉ ଆମ୍ବୁଲାନ୍ସ ସବୁ ଆସିପାରୁନି, ଲୋକମାନେ ହଇରାଣ ହେଉଛନ୍ତି, ରୋଗୀମାନେ ହଇରାଣ ହେଉଛନ୍ତି। ତା ସାଙ୍ଗକୁ ଆମର public distribution system, ration କାର୍ଡ଼ଧାରୀମାନଙ୍କୁ ସମସ୍ୟା ହେଉଛି। ସରକାର ନିୟମ କରିଛି ଯେ ପ୍ରତ୍ୟେକ ମାସରେ ପ୍ରତ୍ୟେକ କାର୍ଡ଼ଧାରୀକୁ ରାସନ ଦିଆଯିବ, କିନ୍ତୁ ଏମାନେ 4 ମାସ, 5 ମାସ, 3 ମାସର ଥରେ ଥରେ ରାସନ ଦେଉଛନ୍ତି। କାହା ଉଦ୍ଦେଶ୍ୟରେ ଦେଉଛନ୍ତି, ସେଇଟା ଆମେ ବୁଝିପାରୁନୁ। ସେଥି 3 ମାସ, 4 ମାସ ଦେଲା ବେଳକୁ ସେଇଟା ସେମାନେ ଆଣିକିରି ଗରିବ ଲୋକ ରଖିବା ଜାଗା ନେଇ ସେମାନେ ବିକ୍ରି କରୁଛନ୍ତି। ଆଉ
ଆପଣଙ୍କର ଅନୁଭବ କ'ଣ ରହିଲା, ଏ ଯେଉଁ ଜନଶୁଣାଣିରେ ଅଭିଯୋଗ ଦେଲେ, ତାହାର ସମାଧାନ ହେଉଛି?
ନାଇଁ, ଜନଶୁଣାଣି ଯେଉଁ ଉଦ୍ଦେଶ୍ୟ ନେଇକରି ସରକାର କରିଥିଲେ, ଏବେ ସରକାର ସେ ଉଦ୍ଦେଶ୍ୟରୁ ଦୂରେଇ ଯାଇଛନ୍ତି। ଏବେ ଏଇଟା କେବଳ ପ୍ରଚାର ମାଧ୍ୟମ ଛଡ଼ା ଆଉ କିଛି ନାହିଁ। ଲୋକଙ୍କ ଶୋଷଣ କରାହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 2 ଘଣ୍ଟା, 3 ଘଣ୍ଟା ଯାଇକି ଧାଡ଼ି ଲଗେଇକି ଲୋକ ତାଙ୍କର ଅଭିଯୋଗ ଦେଉଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ
ଦେଇଛନ୍ତି ହାରାହାରି?
ହାରାହାରି ଏବେ ଗଲା ଯେଉଁ 19/2ରେ ଯେଉଁଟା ହେଇଥିଲା, ସେଥିରେ ହାରାହାରି 300, 320 ଲୋକ ଅଭିଯୋଗ ଦେଇଛନ୍ତି।
ତ ସେଥିରୁ କ'ଣ କିଛି ଅଭିଯୋଗ ଶୁଣାଣି ହେବ ବୋଲି ଆପଣଙ୍କୁ ଆଶା ଅଛି?
ନାଇଁ, ଆମେ ଆମର ଦାୟିତ୍ୱ ଆମର ଯାହା, ଯେହେତୁ ଆମେ ଗୋଟେ ସୋସିଆଲ ୱାର୍କର, ଆମର ଦାୟିତ୍ୱ ହେଲା ଯେ ଲୋକ ସରକାରଙ୍କ ନଜରକୁ ଆଣିବା ଯେ ଆମର କ'ଣ କ'ଣ ସମସ୍ୟା ରହିଛି। ସେ ସରକାରଙ୍କ ଦାୟିତ୍ୱ ହେଲା ଯେ ଲୋକଙ୍କ ସମସ୍ୟା ସମାଧାନ କରିବା। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ସରକାର ଲୋକଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ମାନେ ନିଜର ପ୍ରଚାର ତନ୍ତ୍ରରେ ଲାଗିଛନ୍ତି।
ମୁଖ୍ୟତଃ ସମସ୍ୟା କ'ଣ ରହିଛି ଆପଣ?
ମୁଖ୍ୟତଃ ସମସ୍ୟା କହିଲେ ପରା ଗୋଟେ ଆମର ମାଷ୍ଟର ପ୍ଲାନ୍ଟା, ଏଇଠି ଟାଉନ୍ ମାଷ୍ଟର ପ୍ଲାନ୍ ନିହାତି ଜରୁରୀ ଅଛି, ଯାହା ଯେଉଁ ଯୋଗୁଁ କି ବସ୍ ସବୁ ଭିତରେ ପଶୁନି, ଆଉ ଯେଉଁ ବସ୍ ମାନେ ପଶୁଛନ୍ତି ସେମାନେ ବି ମାନେ ଅରାଜି ଅଛନ୍ତି। ଆମର ହସ୍ପିଟାଲରେ କହିଲେ ଆମର ଯେଉଁ ଗେଟ୍ ପାଖରେ ପୁରା ଜାମ୍ ହେଇକିରି ରହୁଛି, ପେସେଣ୍ଟ ମାନେ ଆସିପାରୁନାହାନ୍ତି, ବୁଢ଼ାବୁଢ଼ୀ ମାନେ ଆସିପାରୁନାହାନ୍ତି, ଆମ୍ବୁଲାନ୍ସ ଗାଡ଼ି ପଶି ପାରୁନି। ସେଭଳି ଆପଣ ଦେଖନ୍ତୁ, ରହିଲା PDS ସମସ୍ୟା, ୱାଟକୋର ଯେଉଁ ଅଛି, ସରକାର ଘୋଷଣା କରିଦେଲେ ଯେ 24 ଘଣ୍ଟା ଆମେ ସ୍ୱଚ୍ଛ ନିର୍ମଳ ଜଳ ସପ୍ଲାଇ ଦେବୁ, କିନ୍ତୁ ଦେଖିଲା ବେଳେ ପ୍ରକୃତରେ ଘଣ୍ଟେ 2 ଘଣ୍ଟା ବି ପାଣି ସପ୍ଲାଇ ଦେଇପାରୁନାହାନ୍ତି, ସ୍ୱଚ୍ଛ ଜଳ ଦେଇପାରୁନାହାନ୍ତି।
କାମ ବି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନି।
ହଁ, ନାଇଁ, କାମ ତ ସମ୍ପୂର୍ଣ୍ଣ ହେଇଛି। କାମ ସମ୍ପୂର୍ଣ୍ଣ ହେଲେ ସରକାର ଘୋଷଣା କଲେ ନା, ଶାସନ ପ୍ରଶାସନ ଘୋଷଣା କଲା 4 ମାସ ତଳେ ଯେ ଆମେ 24 ଘଣ୍ଟା ପାଣି ସପ୍ଲାଇ ଦେବୁ, ସ୍ୱଚ୍ଛ ନିର୍ମଳ ଜଳ ଦେବୁ, କିନ୍ତୁ କାହିଁ ସେ ସ୍ୱଚ୍ଛ ଜଳର ତ ଦେଖା ଦର୍ଶନ ନାହିଁ।
ନିର୍ମଳ ଏବେ ବି ପାଉନି।
ହଁ।
ତ ଆପଣଙ୍କୁ ଆଶା ଅଛି କି ଜନଶୁଣାଣିରେ ସମାଧାନ ହେବ ସବୁ?
ନାଇଁ, ସେ ସମାଧାନ କରିବେ ନ କରିବେ ସେ ତାଙ୍କର ଅଛି କାମ। ଆମର ଦାୟିତ୍ୱ ହେଲା ସୋସିଆଲ ୱାର୍କର ହିସାବରେ ଲୋକଙ୍କ ଯାହା ସମସ୍ୟା ଅଛି ତାକୁ ଆମେ ସରକାରଙ୍କ ନିକଟରେ ଆମର ଦାବି, ଲୋକଙ୍କ ଦାବି ଯେଉଁଟା ଅଛି ତାକୁ ଉପସ୍ଥାପନ କରିବା। ଆମେ ଉପସ୍ଥାପନ କରିଛୁ, ସେମାନେ କ'ଣ କରୁଛନ୍ତି ନ କରୁଛନ୍ତି। ଏବେ ଆମେ ହସ୍ପିଟାଲରେ ଦେଖନ୍ତୁ, ହସ୍ପିଟାଲରେ ଯେତିକି ବେଳେ ଆମର ନିଖିଲ ପବନ କଲ୍ୟାଣ କଲେକ୍ଟର ଥିଲେ ଇଏ ଗବଲି ସାର୍ଙ୍କ ଆଗରେ, ସେତିକି ବେଳେ ଦେଖିଲେ ଯେ ହସ୍ପିଟାଲ ଭିତରେ ଅଳିଆ ପାଣି ଆସିକିରି ଜମା ହେଉଛି। ତା ପାଇଁ କହିଲେ ଯେ ନା, ଏଠି ଡ୍ରେନ୍ ତିଆରି ହେବା କଥା। 10 ଲକ୍ଷ ଟଙ୍କା ଲଗେଇକିରି ଅଧା ଡ୍ରେନ୍ ତିଆରି ହେଇଛି। ଏବେ ଆପଣ ଯାଇକିରି ଦେଖନ୍ତୁ, ଯେଉଁଠି ଆମର ପୋଷ୍ଟମର୍ଟମ୍ ଘର ଅଛି, ସେ ଜାଗାରେ ପୁରା ପାଣି ଷ୍ଟେଗିଂ ହେଇକିରି ରହୁଛି। ସେ ମାନେ 10 ଲକ୍ଷ ଲୋକଙ୍କ ଝାଳବୁହା ପଇସା ଖର୍ଚ୍ଚ ହେଇଛି, ଅଥଚ ସେ କାମକୁ କମ୍ପ୍ଲିଟ୍ କାହିଁକି କରାଯାଉନି? କାହା ସ୍ୱାର୍ଥ ପାଇଁ ଏ ଡ୍ରେନ୍ଟା କରାଯାଉନି? ଏଇଟା ହେଉଛି ବଡ଼ ପ୍ରଶ୍ନ, କାହିଁକି ଏମାନେ କାମ କରୁନାହାନ୍ତି?
ଧନ୍ୟବାଦ ସାର୍।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।